ଛଅ ଜଣ କାଉନସିଲର ଆସିଥିଲେ, କିନ୍ତୁ ଆଉ ତିନି ଜଣ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଥିଲେ, ଆଜି ତାଙ୍କୁ ଆମେ ଆଣିଲୁ। ସେ ପର୍ସନାଲି ଆସି ନବୀନବାବୁଙ୍କୁ ଶଙ୍ଖ ଭବନ ଆସିଲେ, ମିଶ୍ରଙ୍କୁ ଦେଖା କଲେ ଏବଂ ଆଜି ଆସିକିନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଦେଖା କରିକିନା ଗଲେ। ଆଉ ଦୁଇ ଜଣ ରହିଯାଇଛନ୍ତି, ଯେଉଁ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି ଆଉ ତାଙ୍କ ଭଉଣୀ, ସେ ଦୁଇ ଜଣ ରହିଛନ୍ତି। ଯିଏ ପଲିଟିକାଲ ଲୋକ ସେମାନେ ଦଳ ସାଙ୍ଗରେ ଅଛନ୍ତି, ନନ୍ ପଲିଟିକାଲ ଯିଏ କ'ଣ କରିବେ ସେ ଅଲଗା କଥା। କିନ୍ତୁ ଆଜି ଯେଉଁ ପଲିଟିକାଲ ସିଷ୍ଟମ ଅଛି, ଆମର ପଲିଟିକାଲ ସିଷ୍ଟମ ଯେଉଁଟା ଅଛି ଚୌଦ୍ୱାର କଟକରେ, ସେଇଟା ଆମର ବିଜୁ ଜନତା ଦଳ ପୁରା ମାନେ ସୁଦୃଢ଼ ହେଇକିନା ଅଛି। ଇଭିନ୍ କର୍ପୋରେସନ ଅବସ୍ଥା ବି ସେଇଆ। କର୍ପୋରେସନରେ ବି ମଧ୍ୟ କାଲି ସେ ଯେଉଁ ଜଏନ୍ କଲେ, ତା ଦେହରେ ଯେଉଁ ଦୁଇ ଜଣ କର୍ପୋରେଟର ଜଏନ୍ କଲେ ତାଙ୍କ ସାଙ୍ଗରେ ବିଜେପିରେ, ସେ ଦୁଇ ଜଣ ହେଉଛି ଇଣ୍ଡିପେଣ୍ଡେଣ୍ଟ, ସେ ବିଜେଡ଼ିର ନୁହନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ଦଳ ସାଙ୍ଗରେ ପଲିଟିକାଲ ଲୋକ ଅଛନ୍ତି, ନବୀନବାବୁଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେଉଁ ଲୋକ ସାଙ୍ଗରେ ଆସିଥିଲେ, ସେ କହୁଥିଲେ 10,000 ଲୋକ ନେଇ ମୁଁ ମିଶିବି, ହାର୍ଡଲି 2-3 ହଜାରରୁ ଲୋକ ଦେବାନି। ପଇସା ଦେଲେ କଂଗ୍ରେସ ବି ଆଣିପାରିବ, ବିଜେପି ବି ଆଣିପାରିବ, ଯିଏ ବି ଆଣିପାରିବ। କାଲି ମତେ ବି ପଇସା ଦେଲେ ମୁଁ ବି 5,000 ଲୋକର କଂଗ୍ରେସର କରିପାରିବି।
ସେ କହିଲେ ବିଜେଡି ସୁନାକୁ ଚିହ୍ନି ପାରିଲାନି, ପ୍ରଭାତ ବିଶ୍ୱାଳ ସୁନା ଥିଲେ, ଆପଣମାନେ ଚିହ୍ନି ପାରିଲେନି ତାଙ୍କୁ।
ହଁ, ସେ ସୁନା ଥିଲେ କ'ଣ କି, ଯେତେବେଳେ ଯାହାକୁ 20 ବର୍ଷ ଦଳ ପ୍ରୋଟେକ୍ସନ ଦିଏ, ସେ ନିଜକୁ ନିଜେ ଅତି ମାନେ ନିଜକୁ ବହୁତ ବଡ଼ ଭାବେ। କିନ୍ତୁ ସେ ଜାଣିନାହାନ୍ତି ଯେ ନବୀନ ବାବୁଙ୍କ ଯୋଗୁଁ ସେ ଜିତିଥିଲେ। ଯଦି ସୁନା ଥିଲେ ଚିଟଫଣ୍ଡର ଭିତରକୁ କାହିଁ ଯାଇଥିଲେ? ଚିଟଫଣ୍ଡ କେସରେ ସେ କାହିଁକି ଭିତରକୁ ଯାଇଥିଲେ? ତାଙ୍କୁ ଫେର ଦଳ ପ୍ରୋଟେକ୍ସନ ଦେଇକି ଜେଲରୁ ଆଣିକିନା ମେଡିକାଲରେ ରଖା ହେଇଥିଲା, ପ୍ରୋଟେକ୍ସନ ଦେଇଥିଲା ଦଳ। ଆଉ ସେ ଏତେ ସୁନା ଯଦି ପୁରା ଖାଣ୍ଟି 24 କ୍ୟାରେଟ, ଚିଟଫଣ୍ଡରେ ତାଙ୍କୁ ଆରେଷ୍ଟ କାହିଁ କରାହେଇଥିଲା? ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ କେସ୍ କାହିଁ?